ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେମାନେ ତ ବହୁତ ଭଲରେ ଅଛୁ। ଆଉ ଆପଣମାନଙ୍କୁ ଗାୟତ୍ରୀ ମାମୁନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏମିତି କଥା ତ, ଆକ୍ଚୁଆଲି ସେଦିନ ଆମେ ଆମର ଗୀତା ଆସିଥିଲା ଆମ ରୁମ୍କୁ, ତ ଆମେ ମାର୍କେଟ ଗଲୁ। ମାର୍କେଟରୁ ଆସିସାରିକି ଖାଇବା ପିଇବା କଲୁ। ଆଉ ଖାଇବା ପିଇବା କଲେ ଗୀତାକୁ ଛାଡ଼ିବା ପାଇଁ ସେ ଯିବା ପାଇଁ ବାହାରିଲେ। ତ ମାମୁନ କହିଲା କି ବାବା, ମୁଁ ତୁମ ସାଙ୍ଗ ଯିବି, ଭାଉଜ ଛାଡ଼ିକି ଆସିବି। ତ ମୁଁ କହିଲି, ଯଦି ତୁମେ ଦୁଇ ଜଣ ପଳେଇଯିବ, ତାହେଲେ ମୁଁ ଏକୁଟିଆ କାହିଁକି ଆଉ ରୁମ୍ରେ ରହିମି? ତାହେଲେ ଚାଲ, ଟିକେ ବି ଟିକେ ୱାକ୍ ବି ହେଇଯିବ, ଆଉ ଖାଇସାରିକି ବି ଟିକେ ବୁଲି ଆସିଲେ ଟିକେ ଫ୍ରେଶ୍ ଲାଗିବ, ଆଉ ମୁଁ ବି ତୁମ ସାଙ୍ଗ ଯିବି କହିକି ସମସ୍ତେ ଆମେ ଗଲୁ। ଯାଇକି ତାଙ୍କୁ ମାନେ ଗୀତାକୁ ତାହା ଛାଡ଼ିକି ତା ରୁମ୍ରେ ଆସିଲୁ। ଆଉ ମୁଁ କହିଲି ଯଦି ତା ରୁମ୍କୁ ଆକ୍ଚୁଆଲି ମୁଁ ଯାଇନଥିଲି, ମାନେ ଜମାରୁ ଯାଇନଥିଲି, ତ ଫାର୍ଷ୍ଟ ଟାଇମ୍ ଗଲି। ତ ମୁଁ କହିଲି ଯଦି ଯାଉଛି ଟିକେ ଭିଡ଼ିଓ କରିକି ଦେଖେଇଦେବା। ଆଉ ତ ସେଇଠୁ ମୁଁ ଭିଡ଼ିଓଟା ବନେଇଥିଲି। ତ ଆପଣମାନେ କହିବେ କେମିତି ଭିଡ଼ିଓଟା ହେଇଛି। ତ ମୁଁ ପୁରା ରୁମ୍ରୁ ବାହାରିଲି, ତା ରୁମ୍ରେ ପହଞ୍ଚିକି ତା ରୁମ୍ ଭିଡ଼ିଓ କରିଛି। ପୁରା ଭିଡ଼ିଓ ଅଛି, ଆପଣମାନେ ଦେଖିବେ, କମେଣ୍ଟରେ କହିବେ କେମିତି ହେଇଛି ତା ରୁମ୍। ଆକ୍ଚୁଆଲି ସେ ନୂଆ ଆସିଛି ଏଇନା, କିଛି ତା'ର ଜିନିଷପତ୍ର କିଣାକିଣି କିଛି ହେଇନି। ତ ଯେତିକି ଆପାତତଃ ଚଳିବା ପାଇଁ ସେଇ ଜିନିଷ ତା ପାଖରେ ଅଛି। ତ ଏମିତିଆ କଥା। ଆଉ ଚାଲନ୍ତୁ ଚାଲନ୍ତୁ, ଆମର ସେଦିନ ଯିବାର ଆକ୍ଚୁଆଲି ମାନେ ତାକୁ ତା କକା ନ ନେଇଥାନ୍ତେ ଛାଡ଼ିତେ, ଆମର ନଥିଲା ଯିବାର, କିନ୍ତୁ ହଠାତ୍ କିନା ପ୍ଲାନିଂ ହେଲା, ଚାଲିଗଲୁ। ତ ଚାଲନ୍ତୁ ଦେଖିବା ତା ସୋସାଇଟି କେମିତି, କେତେ ବଡ଼ ସୋସାଇଟି ତାଙ୍କର, ଆଉ ତାଙ୍କ ବିଲ୍ଡିଂ, ତା ରୁମ୍। ଚାଲନ୍ତୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବାଏ। ଦେଖନ୍ତୁ, ରାତି 12ଟା ବେଳେ କୁଆଡ଼େ ଚାଲିଲୁ ନା, 11ଟା ବାଜି ନା। ଏଟା ଆମର ୱାଚମ୍ୟାନ୍। ଗୀତାକୁ ଛାଡ଼ିବା ପାଇଁ ଚାଲିଲୁ ସମସ୍ତେ ତା ରୁମ୍କୁ। ଦେଖିବା ତା ରୁମ୍ କେମିତି ହେଇଛି ଆଜି ଦେଖିବା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ଗୀତା ବାଉନ ରୁମ୍କୁ। ରାତି 11ଟା ବେଳେ ଯାଉଛି। ମାମୁନ ଏକ୍ଜାମ୍ ଯୋଗୁଁ ମୁଁ ଯାଇପାରୁନି। ଆଜି ଗୀତାକୁ ଛାଡ଼ିବା ପାଇଁ ମାମୁନ ତା ବାବା ଯାଉଥିଲେ। ମୁଁ କହିଲି ଟିକେ ଚାଲି ଯାଉଛି। ଆଉ କହିଲି ଖାଇସାରିଲା ପରେ ବି ବହୁତ ଲୋକ ମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି ରାତି ନା କହନ୍ତି ମର୍ଣ୍ଣିଂ ୱାକ୍, ନାଇଟ୍ ୱାକ୍ କରୁଛନ୍ତି ବହୁତ ଲୋକ। ଏଇ ବର୍ଷା ଦିନ ଯୋଗୁଁ ଟିକେ ଆସୁନାହାନ୍ତି କେହି, ନହେଲେ ତ ଖରା ଦିନ ହେଲେ ତ ଏଇନା ଲୋକ ପୁରା ଭର୍ତ୍ତି ହେଇଥାନ୍ତେ। ଦେଖନ୍ତୁ, ଏବେ ବି ଦୋକାନ ସବୁ ଖୋଲା ଅଛି। 11:30 ବାଜିଲାଣି। ଏଠି ଫାଲୁଦା, ଆଇସ୍କ୍ରିମ୍। ଦେଖନ୍ତୁ, ଏଠି ଫାଲୁଦା ମିଳୁଛି, କିନ୍ତୁ ଯେହେତୁ ବର୍ଷା ସିଜିନ୍, ଆମ ସମସ୍ତଙ୍କୁ ଥଣ୍ଡା, ଆମେ ଫାଲୁଦା ଖାଇପାରିବୁନି। ଗରମ ଦିନ ହେଇଥିଲେ ତ ନିଶ୍ଚିତ ଖାଇଥାନ୍ତୁ। ବାଉନ ଗୀତାଙ୍କ ରହୁଛନ୍ତି। ଏଇଟା ତାଙ୍କ ସୋସାଇଟି। ତ ଆମେ ଏଣ୍ଟ୍ରି କଲୁ ତାଙ୍କ ବିଲ୍ଡିଂ ସୋସାଇଟି ଭିତରକୁ। ଆମେ ଏବେ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଏଇଠି ଆମେ ଏଣ୍ଟ୍ରି କଲୁ।
पत्ता गोभी कैसे आता है?
ଏଣ୍ଟ୍ରି କଲା ପରେ ଫାଷ୍ଟ ତାଙ୍କ ବିଲ୍ଡିଂଟା କେଉଁଠି ପଡ଼ିବ ଦେଖିବା। ଦେଖନ୍ତୁ, ଏଇଟା ହେଲା ତାଙ୍କ ମାନେ ବିଲ୍ଡିଂ। ଦେଖନ୍ତୁ କେତେ ବଡ଼ ସୋସାଇଟି। ଦେଖନ୍ତୁ, ଏଠି ଏତେ ଲଙ୍ଗ, ଏପଟର ବି, ଏପଟେ ବି, ମାନେ ଏତିକି ବଡ଼ ସୋସାଇଟି ଆହୁରି ଭିତରେ ଅଛି। ତାଙ୍କ ସୋସାଇଟି ଭିତରେ ମାନେ 42 43ଟା ବିଲ୍ଡିଂ ଅଛି। ଆଉ ତ ତାଙ୍କ ବିଲ୍ଡିଂ ହେଉଛୁ ଏଇଟା। ଆମେ ଏଣ୍ଟ୍ରି କଲୁ ବିଲ୍ଡିଂ ଭିତରକୁ। ତମର ସିଗ୍ନେଚର୍ ମାରୁନାହାନ୍ତି ନା? ଆମର ସିଗ୍ନେଚର୍ ମାରିକି ତାପରେ ଏଣ୍ଟ୍ରି କରାଯିବ। ଏଣ୍ଟ୍ରି କଲୁ ଆମେ ଲିଫ୍ଟର। ସିକ୍ସ ଫ୍ଲୋରକୁ ଯିବୁ।
କଣ ହବ?
ଏ।
ସିକ୍ସ ଫ୍ଲୋର୍ ରହୁଛି। ଏଇଠି ଦେଖନ୍ତୁ, ପୁରା ମୁଣ୍ଡ ବୁଲେଇ ଦେଉଛି ପୁରା। ହଁ, ରହ ତୁ ପଳା। ଆଜି ପ୍ରଥମ ଟାଇମ୍ ଏଣ୍ଟ୍ରି କଲି ଗୀତା ରୁମ୍କୁ। ତାର ଏଇଟା ବାଲକୁନି। ବାଲକୁନିରେ ସବୁ ତାଙ୍କ ସୋସାଇଟି ସବୁ ଦେଖାଯାଉଛି। ଏଇଟା ତାର କିଚେନ୍।
ଏଇଠି ସବୁ ପରିବା ରଖିଛି।
ହଁ, ଏଇଠି ପରିବା ରଖିଛ। ହଁ, ଆଉ ବଢ଼ିଆ ହେଇଛି। ଆଉ କ'ଣ, ପାଣି ସରିଯାଇଛି କି? ପାଣି ସରିଯାଇଛି?
ନା, ସେଇଟା ଯେତିକି ଥିଲା ନା, ସେଇଟା କରିଦେଇ, ସେଟା ସରିଲା ପରେ ଏଟା ପୁରା।
ଓହୋ, ଆର ଡ୍ରମ୍ ଦେଇନାହିଁ ନା?
ହଁ, ହେଇପା ଗୋଟେ ଦେଇଛନ୍ତି।
ଆଚ୍ଛା, ଆଉ ତ ବଢ଼ିଆ ସଜେଇକି ରଖିଦେଇଛୁ। ଆଉ କ'ଣ, ବଢ଼ିଆ ହେଇଛି ଆଉ।
ଫୁଲ ଗଛ ଆଣିଛି, ଦେଖି ଆସ।
ଏଟା ତାର ବେଡ଼ରୁମ୍। ଠାକୁର ରଖିଛି। ଟଗର ଗଛ। ଏଟା କ'ଣ? ମନ୍ଦାର, ମନ୍ଦାର, ତୁଳସୀ, ଏଲୋଭେରା। ଆଉ ବଢ଼ିଆ ହେଇଛି, ବାଲକୁନି ସଜେଇ ଦେଇଛି। ଆଉ କ'ଣ, ଗଛ ବି ଲଗେଇବା କଥା। ହଁ, ବାଲକୁନି ଦେଖାଯାଉଛି ତଳେ ନେ।
ମାମା, ଗଲା ଏଲୋଭେରା ନେଇକି ଯିବି।
ଏଲୋଭେରା କି ହବ? ଆଜି ଫାର୍ଷ୍ଟ ଟାଇମ୍।
ଏଇ ଦେଖ ମୋ ଫୋନ।
ହୁଁ।
ଏଟା ମାସ୍କ।
ହୁଁ। ଏଇଟା ଗୋଟେ ଷ୍ଟୋର ରୁମ୍ ଦେଇଛି। ଆଚ୍ଛା, ଏଠି ଅର୍ଡ଼ିନାରୀ ଜିନିଷ ରଖିବା ପାଇଁ। ଆଉ ଏଠି କପଡ଼ା ପତ୍ର ବି ଶୁଖେଇ ହେବ ଉପରେ। ଲାଇଟ୍, ହଁ, ଲାଇଟ୍ ତ ଅଛି। ହଉ। ଇଏ ଭଳିଆ ଷ୍ଟୋର ରୁମ୍ ଏଇଥରକ ଆମେ ରୁମ୍ ନେନେ ନା, 1 BHK ବରଂ ଭଲ। ଏଇଭଳିଆ ଷ୍ଟୋର ରୁମ୍ ଥିବ, ସବୁ ଯେତିକି ଅର୍ଡ଼ିନାରୀ ଜିନିଷ ସବୁ ରଖିଦେବୁ। ଗ୍ୟାସ୍ ପତ୍ର ଆମର ଏଇ ରଖିବା ପାଇଁ ପ୍ରୋବ୍ଲେମ୍ ହେଉଛି।
ଏବେ 2 BHK କମ୍ ପଡୁଛି, 1 BHK ହବ।
ତମକୁ କମ୍ ପଡ଼ୁଛି ଥୋଡ଼ି, ଆମକୁ କମ୍ ପଡ଼ୁଛି। ଇଏ ତ ମୋତେ ପାଣି ଦେ, ମୋତେ ପିଇଦିଏ, ପିଇ ଦେଇକି ଯିବା। ଦେ, ତଳେ ବଜିବା, କ'ଣ ହେଲା ଆଉ? କ'ଣ କ'ଣ କ'ଣ? ଏ ଧର ଧର ସେଟା। ଅଙ୍କନ ଦେଇଦେବୁ। ମାମୁନ୍ ତା ବାବା ଲୁଚ ପାଟି ମତ ମଝିରେ ମାମୁନୁ ଖୋଜୁଛି। ଲୁଚକାଳି ଖେଳୁଛନ୍ତି ବାପ ଝିଅ। ମୋ ପଛରେ ଲୁଚୁରେ, ମୋ ପଛରେ ଲୁଚୁଛ।